ହାଣ୍ଡିରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି ହେଇଛି, ଆପଣମାନେ ଆଣିଛନ୍ତି। ତ ଆପଣଙ୍କର ଗୁରୁ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ଧନ୍ୟବାଦ ଆପଣ, ନମସ୍କାର। ମୁଁ PMC ଉଚ୍ଚ ବିଦ୍ୟାଳୟ ପୂଜାରୀଗୁଡ଼ା ଚନ୍ଦାହାଣ୍ଡି ବ୍ଲକରୁ ମୁଁ ଆସିଛି। ମୋ ସ୍କୁଲ ଆଜି 21 ଜଣ ଛାତ୍ରଛାତ୍ରୀ ଆସିଛନ୍ତି ଆଉ ଆମେ 4 ଜଣ ଷ୍ଟାଫ୍ ଆସିଛୁ। ତତ୍ସହିତ ଆମେ 5-6 ଜଣ କମିଟି ଆସିଛୁ, ଗୋଟେ ବସ୍ କରିକି ଆମେ ଆସିଛୁ। ଏଥିପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା ଆମକୁ କରିଦେଇଛନ୍ତି। ବିଭିନ୍ନ ସ୍କୁଲକୁ ଏଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଦାୟିତ୍ୱ ଆଗରୁ ବଣ୍ଟା ସାରିଛି ଏବଂ ଆମ ଭାଗ୍ୟରେ ଟ୍ୟାଲେଣ୍ଟ ଗ୍ୟାଲେରୀ ପଡ଼ିଛି ଆଉ କ୍ରାଫ୍ଟ ଡିଜାଇନ୍ ପଡ଼ିଛି। ଆଉ ସବୁଠୁ ବେଶୀ ଭଲ କଥା ହେଉଛି ଏ କ୍ରାଫ୍ଟଟା ଷ୍ଟୁଡେଣ୍ଟମାନେ ନିଜେ 7 ଦିନ ଭିତରେ କରିଛନ୍ତି। ଯେହେତୁ ଆମ ସ୍କୁଲରେ ଏଇ ହାଣ୍ଡି ମାଟି ତିଆରି କରିବା ପରିବାରରୁ ବହୁତ ପୁଅ ଝିଅ ପଢ଼ୁଛନ୍ତି, ପାଣ୍ଡେ ପରିବାର ବହୁତ ଅଛନ୍ତି ଏବଂ ବମ୍ବୁରେ ମଧ୍ୟ ବହୁତ ପ୍ରକାର ତିଆରି କରୁଛନ୍ତି ଏବଂ କାଠର କଣ୍ଢେଇ ପାଇଁ ଚନ୍ଦାହାଣ୍ଡି ପ୍ରସିଦ୍ଧ। କାଠ କଣ୍ଢେଇରେ ମଧ୍ୟ ବହୁତ ପ୍ରକାର ଜିନିଷ ଅଛି ଯାହା ଆମ ଆର ଗଳିରେ ଅଛି, ଆର ଗ୍ୟାଲେରୀରେ ଅଛି। ତା ସହିତ ଏଇଟା ଗୋଟେ ସରକାରଙ୍କର ଏତେ ଭଳିଆ ଗୋଟେ ପଦକ୍ଷେପ ଯେଉଁଠି ଗୋଟେ ଷ୍ଟୁଡେଣ୍ଟର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବାର ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଗରୁ କରିକୁଲାର ଆକ୍ଟିଭିଟିକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଥିବା ବେଳେ ଏବେ ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି, ଯାହାଦ୍ୱାରା ଗୋଟେ ମଣିଷ ପାଖରେ ସବୁ ପ୍ରକାର ଯେଉଁ ସୃଜନ ଶକ୍ତି ଅଛି, ପ୍ରତିଭା ଅଛି, ତାକୁ ବିକଶିତ କରିବାର ଗୋଟେ ପ୍ଲାଟଫର୍ମ ପାଇଛି।
ଦାଦନ ଖଟିବାକୁ ବି ଯାଉଛନ୍ତି। ପାଇଲୁ ଯେ ଏ ଯେଉଁ PMC ଉତ୍ସବ ଅଛି, ଏ PMC ଉତ୍ସବରେ ଆଗକୁ ନେବା ପାଇଁ ଏଇଟା ଗୋଟେ PM ପ୍ରଧାନମନ୍ତ୍ରୀଙ୍କର ଏକ ନୂତନ ଯୋଜନା ବୋଲି ମୋର ଯେତିକି ଦୂର ମୋର ଭାବନା।
ଯେ ଏଣିକି ଦାଦନ ସଂଖ୍ୟା ଯଦି ସମ୍ପୂର୍ଣ୍ଣ କମିଯିବ ତାହେଲେ ଏଇ ଫ୍ୟାକ୍ଟରଟା ସବୁଠୁ ବେଶୀ ଭଲ କାମ କରିବ। କାରଣ ଯେଉଁଥିପାଇଁ ପେଟ ପାଟଣା ପାଇଁ ଲୋକ ଦାଦନ ଖଟିବା ପାଇଁ ଏକମାତ୍ର ଉପାୟ ଭାବିଥିଲେ, କିନ୍ତୁ ବର୍ତ୍ତମାନ ପିଲାକୁ ଏଇ ସମୟରୁ ଯଦି ଆପଣ ଦେଖିବେ ଷଷ୍ଠ କ୍ଲାସ୍ରୁ କମ୍ପ୍ୟୁଟରଠୁ ଆରମ୍ଭ କରି ଭୋକେସନାଲ୍ ଏଡ୍ କରିଛି। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଯେଉଁ NEP 2020 ଅଛି, ଇଏ ହେଉଛି ତାର ବ୍ରାଞ୍ଚ। ଆଉ ଏଠି ଗୋଟେ ପିଲା କେବେ ଜୀବନରେ କେବେ ଭୋକରେ ମରିବନି, କାରଣ ଦେଖନ୍ତୁ ଆପଣ ଟ୍ୟାଲେଣ୍ଟ ଲାଗିଛି, କୌଶଳୀ ଲାଗିଛି, ଜିଜ୍ଞାସା ଲାଗିଛି, ଆକାଂକ୍ଷା ଲାଗିଛି। ତେଣୁ ଏଠି ଗୋଟେ ପିଲା କେବେ ଭୋକ ପାଇଁ କେବେ ମରିବନି, ତାର ସାମଗ୍ରିକ ବିକାଶ ହେଉଛି। ଏଥିପାଇଁ ସରକାର ଏବଂ ପ୍ରଶାସନକୁ ଏତେ ସୁନ୍ଦର ଆୟୋଜନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ।
ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମେ ବହୁତ ଖୁସି ଯେ ଏ ନବରଙ୍ଗପୁର ଭଳିଆ ଏକ ଉପାନ୍ତ ଜିଲ୍ଲାରେ ଆମେ ଆଜି ସେଇ ସୁବିଧାର ଉପଲବ୍ଧ ପାଇପାରିଛୁ। ଆଜି ଏଇ ଯେଉଁ ସୁନ୍ଦର ଭାବରେ PM ଶ୍ରୀ ମେଳାର ଆୟୋଜନ କରାଯାଇଛି, ସେଥିରେ ଗୋଟିଏ ଛୋଟ ପାର୍ଟ ହେଉଛି ଆମର ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍। ତ ଏଇଟା ମିଳିତ ନଥିଲା, କିନ୍ତୁ ଆକୁ ଆମେ ଆ ସହିତ ମିଶେଇଛୁ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ଭିତରେ ଥିବା ଇନର୍ କ୍ୱାଲିଟି ଯେଉଁଟା ଏନଭାଇରନମେଣ୍ଟାଲ ସହିତ ସୁଇଟେବୁଲ୍, ଇକୋ କ୍ଲବ୍ରେ ଯେଉଁଟା ଆମର ଦରକାର, ସମାଜ ପାଇଁ ଯେଉଁଟା ହିତକାରକ, ତ ସେଇ ଜିନିଷକୁ ଆମେ ଏଇଠି ଦର୍ଶାଇଛୁ ସାର୍।
ବହୁତ ବଢ଼ିଆ, ଆପଣଙ୍କର କଥା ବହୁତ ବଢ଼ିଆ ଲାଗିଲା। ଯେହେତୁ ଇଏ ଗୋଟେ କ'ଣ ବାବୁ, ଏ ଜିନିଷଟା କ'ଣ? ଏ ଜିନିଷଟା କ'ଣ?
ସାର୍, ଆମ ପ୍ରୋଜେକ୍ଟ ନାଁ ହେଉଛି waste to energy and pollution control model. ଏହାର ଅର୍ଥ ହେଉଛି ଆମେ କିପରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ଆଉ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା। ଆଜିକାଲି ପ୍ଲାଷ୍ଟିକ୍ର ବ୍ୟବହାର
ଆପଣ ପ୍ରଦୂଷଣକୁ ନିୟନ୍ତ୍ରଣ କଲେ, ପ୍ଲାଷ୍ଟିକକୁ ରକ୍ଷା କଲେ, ପ୍ଲାଷ୍ଟିକ ପ୍ରଦୂଷଣ ବି ରକ୍ଷା ହେଇଗଲା।
ହଁ, ହଁ।
ଆପଣ ଏ ମେସିନ୍ ତିଆରି କଲେ, ଏ ମେସିନ୍ ବୃହତ ଆକାରରେ ତିଆରି କରି ଆପଣ ବିକି ପାରିବେ କି?
ହଁ, ହଁ, ବିକି ହେବ ସାର୍।
କେବେ ଚେଷ୍ଟା କରିବେ କି ଭବିଷ୍ୟତରେ?
ହଁ ସାର୍।
ଆପଣଙ୍କ ନାଁ କ'ଣ?
ସୌମିତ୍ର ଭୌମିକ।
ସୌମିତ୍ର ଭାଇ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯେଉଁ ଯନ୍ତ୍ର ତିଆରି କରିଛନ୍ତି, ମାନେ କୁନି ବୈଜ୍ଞାନିକ ଆପଣ ନିଜ ମସ୍ତିଷ୍କରୁ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆକୁ ବୃହତ ଆକାରରେ କରାନ୍ତୁ, ଯେଉଁଟାକି ସମାଜକୁ ଉନ୍ନତ ନ୍ୟାୟ ଦେବ, ଉନ୍ନତ ବାୟୁ ଦେବ, ଉନ୍ନତ ଜଳ ଦେବ। ଆଉ ପ୍ରକଳ୍ପ ଭଳିଆ ଆପଣ ଗୋଟେ ଜିନିଷ ତିଆରି କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଏଇ ଯେଉଁ ଧାରାଟା ଆପଣଙ୍କର ଜୀବିକା ସହିତ କ'ଣ କନେକ୍ସନ୍ ରହିବ ବୋଲି ମୋର ଧାରଣା। କ'ଣ ଚିନ୍ତା କରୁଛନ୍ତି ଆପଣ? କ'ଣ ହେବେ ବଡ଼ ହେଇକି?
ଡକ୍ଟର ହେବାର ଇଚ୍ଛା ଅଛି।
ଆପଣ ଡକ୍ଟର ହେଇକି କାମ କରିପାରିବେ ନାହିଁ। ଆପଣ ଡକ୍ଟର ହେଇକି, ସମସ୍ତେ ଡକ୍ଟର ହେବେ, ସମସ୍ତେ ଇଞ୍ଜିନିୟର ହେବେ, ସମସ୍ତେ ଟିଚର ହେବେ, ତ ଏ କାମ କିଏ କରିବ? ଆପଣ ଆଜି ଆଣିଛନ୍ତି, ଏଇଟା ପ୍ରାଇଜ୍ ପାଇଁ ଆଣିଛନ୍ତି ବୋଧେ। ଆପଣ ଆଣିଲେ ଏଟାକୁ ପାଳନ କରନ୍ତୁ, ଏଇଟାକୁ ବଡ଼
ସାର୍, ମୋର ନାଁ ହେଉଛି ବସନ୍ତ ଜଣ୍ଡାଲ।
ମିଳିଥିଲା ଆପଣଙ୍କୁ?
ସାର୍, ମୁଁ ତ ଏମିତି କହିବାକୁ ଗଲେ ଡିଷ୍ଟ୍ରିକ୍ଟ ଲେଭେଲରେ ଫାଷ୍ଟ ଆସିଛି ବାଲ ବିଜ୍ଞାନ ପ୍ରଦର୍ଶନୀ, zonal level Kolkata East India Science Fair ସେଇଠି ବି ଫାଷ୍ଟ ଆସିଛି। ଦେଖିବାକୁ ଗଲେ ନ୍ୟାସନାଲରେ ବି ମୁଁ ସିଲେକ୍ଟ ହେଇଛି ସାର୍। ଆଉ ସାର୍, ମୁଁ ଏବେ ହାଲିରେ ପାର୍ଲିଆମେଣ୍ଟ ସ୍ପିଚ୍ ଦେବାକୁ ବି ଯାଇଥିଲି।
ଏଟାକୁ ବନେଇକି ଆପଣ ବ୍ୟବସାୟରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ଆଜ୍ଞା ସାର୍।
ନା ଏମିତି ଖାଲି ମଜା ମଜାରେ କରିଛନ୍ତି, ଯେଉଁଟାକି ଆପଣ ପ୍ରାଇଜ୍ ପାଇବାର ଲାଳସା ଅଛି ଆପଣଙ୍କର?
ନାଇଁ ସାର୍, ଏଇଟା ମୁଁ ପ୍ରକୃତରେ ସମସ୍ତ କୃଷକ, ମାନେ ସମସ୍ତ କୃଷକ ଏହାର ଲାଭ ଉଠାଇ ପାରିବା। ଆଉ ଏଇଟା ସବୁ କୃଷକ ଆଫୋର୍ଡ଼ କରିକି, ମାନେ ନିଜ ଯେତେ ଇନକମ୍ ରହୁଛି, ବଡ଼ ବଡ଼ ମେସିନ୍ ତ ସବୁ କୃଷକ ଆଫୋର୍ଡ଼ କରିପାରୁନାହାନ୍ତି ସାର୍। ତ ଏଇଟା ମୁଁ କମ୍ ବଜେଟ୍ରେ ଗୋଟେ ମେସିନ୍ଟି କରିଛି, ଯାହାଫଳରେ ଏଇଟା ସବୁ କୃଷକ ଆଫୋର୍ଡ଼ କରିକି ବା କିଣିକି ଏଇଟାକୁ ବା ବନ୍ଦ ତିଆରି କରିକି ନିଜେ ୟୁଜ୍ କରିପାରିବେ। ମୁଁ ନର୍ମାଲି ସାର୍ ଧାନକୁ ହାର୍ଭେଷ୍ଟିଂ କରି ଆଣି ସାରିଲା ପରେ ସ୍ପ୍ରେଡ଼ କରନ୍ତି। ସ୍ପ୍ରେଡ଼ କରିବା ପାଇଁ ସାର୍ ହାତରେ ୟୁଜ୍ କରିକି ସ୍ପ୍ରେଡ଼ କରିଦିଅନ୍ତି, ଯାହାଫଳରେ ସେଥିରେ ଥିବା ଡଷ୍ଟ ସ୍କିନ୍ରେ ଲାଗିକି ସ୍କିନ୍ ଡିଜିଜ୍ ହେଉଛି ଆଉ ନାକରେ ବସିକି ତାଙ୍କୁ ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଉଛି ସାର୍। କିନ୍ତୁ ସାର୍, ସ୍ପ୍ରେଡ଼ କରିବା ପାଇଁ ମୁଁ ମେସିନ୍ରେ ସାର୍ ତଲେ ଏଇ ଜାଗାରେ ଗୋଟେ ପାର୍ଟଟା ଲଗେଇଛି, ଯାହାଫଳରେ ଏଇଟା ଲଗେଇକି ଠେଲିଦେଲେ ସାର୍ ସାମ୍ନାରେ ଯେଉଁ କ୍ରପ୍ସ ଥିବ ସେଇଟାକୁ ସ୍ପ୍ରେଡ଼ କରିଦେବ। ଦେନ୍ ସାର୍ ସ୍ପ୍ରେଡ଼ ହେଇସାରିଲା ପରେ, ଧର ସ୍ପ୍ରେଡ଼ ହେଇସାରିଲା ପରେ ସାର୍ ଫସଲଟା ଶୁଖିଯିବ। ଶୁଖି ସାରିଲା ପରେ ତାକୁ କୃଷକମାନେ କଲେକ୍ଟ କରିଥାନ୍ତି। କଲେକ୍ଟ ବି ସାର୍ ମ୍ୟାନୁଆଲି କରିଦିଅନ୍ତି, ଯାହା ପାଇଁ ଲେବର ବି ଦରକାର ପଡ଼ୁଛି। ଆଉ ସେଇ ସେମ୍ ପ୍ରୋବ୍ଲେମ୍, ଅଣ୍ଟା ଆଣ୍ଠୁ ଯନ୍ତ୍ରଣା, ଉପରୁ ଆଉ ଡଷ୍ଟ ଲାଗିକି ସ୍କିନ୍ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସାର୍ ସେଇଥିପାଇଁ ବି ସାର୍ ଏଇ ପାର୍ଟ ଯେଉଁଟା ଆଗରୁ ଫିକ୍ସ କରିଥିଲେ, ସେଇ ପାର୍ଟଟା ଖୋଲି ଦେଇକି ଏ ଦୁଇଟା ଯେଉଁ ପ୍ୟାନେଲ୍ ଲାଗିଛି, ଏ ପ୍ୟାନେଲ୍ଟା ସାଇଡ଼୍ ସାଇଡ଼୍ରେ ଫିକ୍ସ କରିଦେବା। ଦେନ୍ ସାର୍ ସାମ୍ନାକୁ ପୁସ୍ କଲେ ଲାଇନ୍ ବାଇ ଲାଇନ୍ କଲେକ୍ଟ ହେଇ ହେଇକି ଯିବ ଆମର ଫସଲଟା। କଲେକ୍ଟ ହେଇସାରିଲା ପରେ ସାର୍ କୃଷକମାନେ ନର୍ମାଲି ଯେଉଁ ପ୍ୟାକିଂ କରିଥାନ୍ତି, ଗୋଟେ ବସ୍ତା ପ୍ୟାକିଂ କରିବା ପାଇଁ 3ରୁ 4 ଜଣ ବ୍ୟକ୍ତିର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ସାର୍ ମୋ ମେସିନ୍ରେ ପ୍ୟାକିଂ କରିବା ପାଇଁ କେବଳ ଜଣେ ବ୍ୟକ୍ତିର ହିଁ ଆବଶ୍ୟକତା ପଡ଼ିବ। ଆଉ ସାର୍ କୌଣସି ଜାଗାରେ ଅଣ୍ଟା ଆଣ୍ଠୁ ନଇବାକୁ ବି ପଡ଼ିବନି। ଆସନ୍ତୁ ଦେଖିବା। ଫାର୍ଷ୍ଟ ସାର୍ ରହିଲା ଲାଇନ୍ ବାଇ ଲାଇନ୍ କଲେକ୍ଟ କରିଦେଲେ। ତାପରେ ଦେନ୍ ସାର୍ ଏଇ ହ୍ୟାଣ୍ଡେଲକୁ ଯେମିତି ମୁଁ ଉପରକୁ କଲି, ସାମ୍ନା ଗୋଟେ ପାର୍ଟଟା ତଳକୁ ପଳାଇଲା। ଦେନ୍ ସାର୍ ମୁଁ ସାମ୍ନାକୁ ପୁସ୍ କଲେ ସାମ୍ନା ପଟ ପାର୍ଟରେ କ୍ରପ୍ସଟା ପଳାଇବ। ଆଉ ସାର୍ ଏଇଠି ଦେଖନ୍ତୁ, କଭର ଖୋଲିକି ଦେଖେଇ ଦେଉଛି। ଏଇଠି ସାର୍ ଫିଲ୍ଟରିଂ ପାଇଁ ଡଷ୍ଟ ଫିଲ୍ଟର ହଉ ବୋଲିକି ଏଇଠି ଗୋଟେ ନେଟ୍ ଦେଇଛି ସାର୍, ଆଉ ତଲେ ଗୋଟେ ଜାଗାରେ ନେଟ୍ ଲାଗିଛି। ଦେନ୍ ସାର୍ ଫିଲ୍ଟର ହେଇକି ଆସିଲା, ଫ୍ରେଶ୍ ଫସଲଟା ଆସିଲା ବସ୍ତାରେ। ବସ୍ତାରେ ଆସିବା ସାଙ୍ଗେ ସାଙ୍ଗେ ସାର୍ ଏଇଠି ୱେଟ୍ ମେସିନ୍ ଦେଇଛି, ଯାହାଫଳରେ ଫସଲର ଆମେ ଓଜନ ବି ଜାଣିପାରିବା। ଆଉ ସାର୍ ଗୁଣ୍ଡ ଇଆଡ଼େ ସିଆଡ଼େ ଉଡ଼ିକି ଯେଉଁ କୃଷକମାନଙ୍କୁ ସ୍କିନ୍ ଡିଜିଜ୍ ହେଉଥିଲା, ଏୟାର ପଲ୍ୟୁସନ୍ କରୁଥିଲା, ସେଇଟା ନ ହଉ ବୋଲିକି ସାମ୍ନାରେ ଗୋଟେ ଏଇଠି କପଡ଼ା ବାନ୍ଧି ଦେଇଛି। କପଡ଼ାରେ ମୋବିଲ ଅଏଲ୍ ଯେଉଁଟା ୟୁଜ୍ ରହୁଛି, ସେଇଟା ୟୁଜ୍ କରିଦେଇଛି, ଯାହାଫଳରେ ସେ ଡଷ୍ଟଟା ଆସିକି ଚିପକିଯିବ। ଆଉ ସାର୍ ଆପଣ ଭାବୁଥିବେ ଏତେ ଛୋଟ ମେସିନ୍ଟା ତ ବହୁତ ହି ଟାଇମ୍ ଟେକିଂ ଲାଗିବ, ମାନେ କାମ କରିବା ପାଇଁ ବହୁତ ଘଣ୍ଟା ଘଣ୍ଟା କାମ କରିବାକୁ ପଡ଼ିପାରେ। କିନ୍ତୁ ସାର୍ ଏଇଠି ଦେଖିପାରୁଥିବେ, ଆଉ ସେଇ ମୂଳ ଯାଏ ଦୁଇଟା ଜାଗାରେ କଟ୍ ଲାଗିଛି, ମାନେ ଏଇଟାକୁ ଆମେ ସ୍ପ୍ରେଡ୍ କରିଦେବା, ତାହେଲେ ଏଇଟା ବଡ଼ ହେଇଯିବ, ମାନେ ଏହାର କ୍ୟାପାସିଟିଟା ବଢ଼ିଯିବ। ଗୋଟିଏ ଥରରେ ଆମେ 20 kg to 25 kg କରିପାରିବା, ୟାନି ଗୋଟେ 2 ମିନିଟ୍ରେ ଗୋଟେ ବସ୍ତା ଆରାମସେ ଆମେ ପ୍ୟାକିଂ କରିକି ସିଲ୍ କରିପାରିବା। ତା ସହ ସହ ତାର ଓଜନ ବି ଆମେ ଜାଣିପାରିବା। ଧନ୍ୟବାଦ ସାର୍।
ଦେଖୁଛନ୍ତି, ଇଏ ହେଉଛି ନବରଙ୍ଗପୁର ଜିଲ୍ଲାର ଏକ ବିଚିତ୍ର ବୈଜ୍ଞାନିକ, ଯେଉଁ ବୈଜ୍ଞାନିକ ଦୀର୍ଘ 3 ବର୍ଷ ତଳେ ବୋଧେ, 2 ବର୍ଷ ତଳେ ମୁଁ ତାଙ୍କର ଭିଡ଼ିଓ କରିଥିଲି।
2 ବର୍ଷ ତଳେ।
ଆଉ ସେ ଭିଡ଼ିଓ ମାଧ୍ୟମରେ ଏବଂ ପେପର ମାଧ୍ୟମରେ ସେ କୋଲକାତା ପର୍ଯ୍ୟନ୍ତ ପହଞ୍ଚିଥିଲେ ଆଉ ଲୋକସଭାରେ ବି ନିଜର ବୟାନ ରଖିପାରିଛନ୍ତି। ସରକାର ଦେଖିଛନ୍ତି ଯେ ଏଇ ଯେଉଁ ପିଲା ଗୋଟେ ଗରିବ ପରିବାରରୁ ଆସିକି ସେ ବହୁ କଷ୍ଟ କରି, ବହୁ ମୁଣ୍ଡ ଖର୍ଚ୍ଚ କରି ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। ପୁଣି ଥରେ ଆପଣଙ୍କ ନାଁ କୁହନ୍ତୁ।
ବସନ୍ତ ଚାଣ୍ଡ।
ଧନ୍ୟବାଦ।